ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ସାରା ଦେଶରେ ବାଜିବ ସାଇରନ୍। ଦେଶର 244ଟି ସ୍ଥାନରେ ମକଡ୍ରିଲ୍ ହେବା। କାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। ଓଡ଼ିଶାର 12ଟି ସ୍ଥାନରେ ବାଜିବ ସାଇରନ୍। 1971 ଯୁଦ୍ଧ ପରେ ଦେଶରେ ପ୍ରଥମ ମକଡ୍ରିଲ୍ ହେବା ପାଇଁ ଯାଉଛି। ଆସନ୍ତାକାଲିଠାରୁ ସପ୍ତାହେ ଯାଏଁ ଚାଲିବ ଅଭ୍ୟାସ। ସୁରକ୍ଷା କର୍ମୀଙ୍କ ସହ ସାଧାରଣ ଲୋକଙ୍କୁ ନେଇ ଅଭ୍ୟାସ କରାଯିବ। ଏବଂ ଏହାରି ମଧ୍ୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭାରତ-ପାକ୍ ଉତ୍ତେଜନା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ହେବା ପାଇଁ ଯାଉଛି। ସାଧାରଣ ଲୋକଙ୍କୁ ଦିଆଯିବ ଯୁଦ୍ଧ ସମୟର ଟ୍ରେନିଂ ଏବଂ ଏହି ସମୟରେ ଶତ୍ରୁ ଆକ୍ରମଣ କଲେ କ'ଣ କରିବେ ସେ ନେଇ ମଧ୍ୟ ମକଡ୍ରିଲ୍ କରାଯିବ। ଆସନ୍ତାକାଲି 4ଟାକୁ ଅପେକ୍ଷା ରହିଛି। ଆସନ୍ତାକାଲି 4ଟାରେ ମକଡ୍ରିଲ୍ କରାଯିବ ଏବଂ ଏହି ମକଡ୍ରିଲ୍ ପଛର କାରଣ ଏଇଆ ଯେ ଯୁଦ୍ଧ ସମୟରେ କୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହେବ ତାକୁ ନେଇ ବିଭିନ୍ନ ପ୍ରକାରରେ ଲୋକଙ୍କୁ ସଚେତନ କରାଯିବା ସହିତ ବିଭିନ୍ନ ପ୍ରକାରର ଶିକ୍ଷା ଦିଆଯିବ।